5 ଲକ୍ଷ ଦେବେ, ନଦେଲେ ଏଇଠି ଶବ ରଖିକି ତାଙ୍କ ଅଫିସରେ ବସିବି ଆଉ।
କାଳ ହେଲା ବରଯାତ୍ରୀରେ ନାଚ। ଶାଢ଼ୀ କାନ୍ଧରେ ରହିଲେ କାନି ଗୀତରେ ନାଚୁ ନାଚୁ ଜଣେ ଜଣେ ହେଇ ପ୍ରାୟ 10 ଜଣ ବରଯାତ୍ରୀ ସେଇଠି ଟଳି ପଡ଼ିଲେ। କେହି କିଛି ବୁଝିବା ଆଗରୁ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଝିଅ ଘର ଗାଁ ଦାଣ୍ଡ। ଯିଏ ଯେମିତି ପାରିଲା ମେଡିକାଲ ବୋହିନେଲା ବରଯାତ୍ରୀଙ୍କୁ। ହେଲେ ସେତେବେଳକୁ ବହୁତ ଡେରି ହେଇସାରିଥିଲା। ମୃ-ତ୍ୟୁର ତାଣ୍ଡବ ଦେଖୁଥିଲା ବରଯାତ୍ରୀଙ୍କ ସହ କନ୍ୟା ଘର ଲୋକେ। ହଁ ଆଜ୍ଞା, ବାଜୁଥିଲା ଡିଜେ, ଆଉ ଡିଜେର ତାଳେ ତାଳେ ସମସ୍ତେ ନାଚୁଥିଲେ। ହଠାତ୍ କେହି କିଛି ବୁଝିବା ପୂର୍ବରୁ ଚାଲିଗଲା ଜଣଙ୍କ ଜୀବନ। ଆଉ ତାର ପ୍ରତିବାଦ କରି କଲେଜ ବାଇପାସ୍ ଠାରେ ଟିପିସିଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପରିବାର ଓ ସ୍ଥାନୀୟ ବାସିନ୍ଦା ମୃତ ଶରୀରକୁ ଧରି ପ୍ରତିବାଦ କରୁଛନ୍ତି।
ମୋ ପୁଅ ସେ ବାହାଘରକୁ ଯାଇଥିଲା, ଡିଜେ କମ୍ ଡିଜେ ସାଉଣ୍ଡ ନେଇକି ଯାଇଥିଲା। ଯେଉଁ ତାର କମ୍ ହ୍ୱାଇଟ୍ରେ ଥିଲା ବୋଲି ଡିଜେ ଗାଡ଼ି ନାଗିଲା। ନାଗିଲା କ'ଣ ଅକାରଣରେ ମୋ ପୁଅର ଜୀବନ ଗଲା। ସେ କମ୍ ହ୍ୱାଇଟ୍ ଥିବାରୁ। କଦଳୀପାଳ ପଣ୍ଡୁଆ।
ତାପରେ ଆଜି କ'ଣ କରୁଛନ୍ତି?
ଆଜ୍ଞା?
ଆଜି କ'ଣ କରୁଛନ୍ତି? କୋଉଠିକି ଆସିଛନ୍ତି?
ଆଜି ଇଲେକ୍ଟ୍ରିକ୍ ଅଫିସକି ଆସିଛୁ କ୍ଷତିପୂରଣ ମୋ ପୁଅର ଦେବାକୁ।
କ'ଣ ଡିମାଣ୍ଡ କରୁଛନ୍ତି? କେତେ ଟଙ୍କା କ୍ଷତିପୂରଣ ଆପଣଙ୍କ ଡିମାଣ୍ଡ?
ଡିମାଣ୍ଡ, ମୋ ପୁଅ ଜୀବନ ତ ଗଲା, ଆଉ ଯାହା ସିଏ ଦେବେ, 5 ଲକ୍ଷ ଦେବେ।
ଯଦି ନଦେବେ?
ନଦେଲେ ଏଇଠି ଶବ ରଖିକି ତାଙ୍କ ଅଫିସରେ ବସିବି ଆଉ।
ଆଉ ବାହାଘରରେ ତ ଯାଉଥିଲୁ, ପୁଅ ତ ସବୁ ନାଚୁଛନ୍ତି ନାଚୁଛନ୍ତି, ଏଠୁ ଡିଜେ ଗାଡ଼ି ଗଲା, କେମିତି କ'ଣ ହେଲା ଏଇଠି ତ ପୁଅ କ'ଣ ହେଇଗଲା। 10 12 ସେ ତାକୁ ନେଇଛି, ସେ ତାକୁ ନେଇଛି, ଏମିତି ସବୁ ପଡ଼ିଗଲେ ତଳେ। ଝିଅ ମୋର କହିଲା, ବୋଉ, ଛୁଆମାନେ ସବୁ ପଡ଼ିଗଲେନି କରେଣ୍ଟ ବାଲା। ଇଏ କେତେବେଳେ ଯାଇକିରି ଆଗୁଆ ଅଛି, ଆଗୁଆ ଅଛି ବୋଲି ଆଉ ଆମେ ଦେଖିପାରିନୁ। ସେଠି ପୁଣି ଗଲାବେଳକୁ ପୁଅ ତ ଛୋଟ ଛୋଟ ହେଇକିରି, ଇଏ ସାନ ପୁଅ କୁଆଡ଼େ ଗଲା ମୋର, ସେଇ କହିଲା, ମା ଆସେ ଦେଖିବୁ ଭାଇ କ'ଣ ହେଇଯାଉଛି।
ଗତକାଲି ଢେଙ୍କାନାଳ ସହର ଗୁଡ଼ିଆନାଳି ଅଞ୍ଚଳରୁ ଏକ ବାହାଘର କାମାକ୍ଷାନଗର ତୁମୁସିଂହା ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମକୁ ଯାଇଥିଲା। ବାହାଘର ପ୍ରସେସନ ଚାଲୁଥିବା ସମୟରେ ଡିଜେ ଗାଡ଼ି 11 କେଭି ତାରରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ଗୁଡ଼ିଆନାଳି ଅଞ୍ଚଳର ମଣ୍ଟୁ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ଜଣଙ୍କ ଜୀବନ ଚାଲିଗଲା। କାରଣ 11 କେଭି ତାର ଏତେ ତଳେ କିପରି ଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ ଏବଂ ଏଥିପାଇଁ କ୍ଷତିପୂରଣ ଦାବି କରିବା ସହିତ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ପହଞ୍ଚି 20,000 ଟଙ୍କା ଦେବା ସହିତ ଘଟଣାର ଯାଞ୍ଚ କରାଯାଇ ଉଚିତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଛନ୍ତି ସ୍ଥାନୀୟ ଜନତା।
ଡିଜେ ଗାଡ଼ି ଆଜ୍ଞା ଭାଲୁମୁଣ୍ଡା ଛକରୁ ବାଁକୁ ଗଲା କଦଳୀପାଳ ଗାଁକୁ। କଦଳୀପାଳ ଗାଁ ଭିତରକୁ ପଶିଗଲା ପରେ ଏଠୁ ଝିଅର ଘର ଅଳ୍ପ କିଛି ବାଟ ଥିବା ମଧ୍ୟରେ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁମ୍ବ ଅଛି 11 କେଭିର। ସେ ଖୁମ୍ବ ପୁରା ତାରକ ଡାଉନ୍ ହେଇକି ଅଛି, ବାଁ ପଟେ ଗଛ ଅଛି। ଗଛ ଥିବା ଫଳରେ ସେ ହେଉଛି ତାର ଲାଗିଗଲା ଡିଜେ ଗାଡ଼ିରେ। ଯେତିକି ଜଣ ନାଚୁଥିଲେ ସେଇଠି ଡିଜେ ଗାଡ଼ି ତଳେ ସବୁ ଫଟଫାଟ ଗଳି ପଡ଼ିଲେ। ଯେତେବେଳେ ଡିଜେ ଗାଡ଼ିର ଡାହାଣ ପଟେ, ଡ୍ରାଇଭରର ଡାହାଣ ପଟେ ଅଛି ଆମର ଗୋଟେ ପିଲାଟେ, ତା ଅପରେଟର। ଯେତେବେଳେ ସିଏ ଏମିତି ମଦ ଖାଇଲା ଭଳିଆ ଟଳଟଳ ହେଲା, ମୁଁ ଭାବିଲି ବୋଧେ ସିଏ ମଦ ଖାଇଛି। ଦେଖିଲା ବେଳକୁ ସିଏ ଯେତେବେଳେ ଶୋଇପଡ଼ିଲା, ତା ପାଦ ତଳୁ ଗ୍ୟାସ୍ ଜଳିଲା ଭଳିଆ ନିଆଁ ଜଳିଲା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।